ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହେଁ ଯେ ଗତ ସରକାର ସମୟରେ ଚାଷୀମାନଙ୍କୁ ଯେଉଁ ପାୱାର ସ୍ପ୍ରେୟର ଏବଂ ବିଭିନ୍ନ କୀଟନାଶକ ଯନ୍ତ୍ର ସ୍ପ୍ରେୟର ମେସିନ୍ ଆକାରରେ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ସରକାର ସମୟରେ ଚାଷୀମାନଙ୍କୁ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ସେ ବାବଦକୁ କେତେ ଖର୍ଚ୍ଚ କରିବେ, ଦୟାକରି ମନ୍ତ୍ରୀ ମହୋଦୟ ଜଣାଇବେ।
ବାଚସ୍ପତି ମହୋଦୟ, ଏବେ ସେଟା ପ୍ଲାନିଂ ଷ୍ଟେଜରେ ଅଛି। ଆମେ ପ୍ଲାନିଂଟା, ଆମ ବଜେଟଟା ଅପ୍ରୁଭ ହେଲା ପରେ, ତା ଉପରେ ପ୍ଲାନ୍ କରିଲା ପରେ ଆପଣଙ୍କୁ ଆମେ ଜଣେଇଦେବୁ କେତେ ସ୍ପ୍ରେୟର ଯୋଗାଇ ଦିଆଯିବ। ବଟ୍ ଗତ ସରକାରଙ୍କ ସମୟରେ ଯେଉଁ ସ୍ପ୍ରେୟର ଆଉ ଏସବୁ ଦିଆଯାଇଥିଲା, ତାର ତାଲିକା ଯଦି ଲମ୍ବା ତାଲିକା ଅଛି, ଯଦି ଆପଣ ପରମିଟ୍ କରିବେ ମୁଁ ତାକୁ on the table of the house lay କରିଦେବି ସମସ୍ତଙ୍କର ଜାନକାରୀ ପାଇଁ।
ଲେ କରିଦିଅନ୍ତୁ।